ସ୍ୱାଗତ ପିଲାମାନେ। ଆଜି ଆମେମାନେ ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ଯେଉଁ ଅଧ୍ୟାୟରେ କି ଅଛି ଆମର ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଆମେ ପ୍ରଥମେ ଏଇ ଜଙ୍ଗଲ କ୍ଷୟ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତମେମାନେ ସବୁ ତୋଟା ଦେଖିଛ, ଆମ୍ବ ତୋଟା କିମ୍ବା ପଣସ ତୋଟା? ପୂର୍ବ କାଳରେ ଗାଁ ପାଖରେ ବହୁତ ଗୁଡ଼ିଏ ତୋଟା ଥିଲା। ଆମ୍ବ ତୋଟା ଥିଲା, ପଣସ ତୋଟା ଥିଲା। ତୋଟାରେ ତମେ ଦେଖିଥିବ ହାଟ ହୁଏ, ସାପ୍ତାହିକ ହାଟ ହୁଏ। କିନ୍ତୁ ଧୀରେ ଧୀରେ ସେ ତୋଟାରୁ ଗଛ ଧୀରେ ଧୀରେ ନଷ୍ଟ ହେଇଗଲାଣି, ଲୋକମାନେ କାଟି ନେଲେଣି। ତା ଦ୍ୱାରା ଆମର ଗଛ ସଂଖ୍ୟା କମି ଯାଉଛି, ତୋଟା ଧୀରେ ଧୀରେ ଲୋପ ପାଇଯାଉଛି। ପିଲାମାନେ, ଜଙ୍ଗଲ ଆଉ ଏଇ ବୃକ୍ଷ ଆମର କେତେ ଉପକାରୀ ତୁମେ ସବୁ ଜାଣିଥିବ। ଜଙ୍ଗଲ କ୍ଷୟ ହେଲେ ଆମ ପରିବେଶ ନଷ୍ଟ ହେଇଯିବ, ଆମର ବହୁତ କ୍ଷତି ହେବ। ସେ ବିଷୟରେ ଆମେ ଆଗକୁ ବହୁତ କଥା ଜାଣିବା। କିନ୍ତୁ ପିଲାମାନେ, ଏବେ ଆମେ ଆଲୋଚନା କରିବା ଆମର ଏଇ ଜଙ୍ଗଲ ବା ବୃକ୍ଷ ସମ୍ପଦ କାହିଁକି ସବୁ ନଷ୍ଟ ହେଇଯାଉଛି। ଜଙ୍ଗଲ ସମ୍ପଦ ନଷ୍ଟ ହେବାର ଗୋଟିଏ ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ହେବା ଫଳରେ ଲୋକମାନଙ୍କର ଆବଶ୍ୟକତା ବଢ଼ିଲା, କଳକାରଖାନା ମାନ ଗଢ଼ି ଉଠିଲା, ଆମର ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଜଳଭଣ୍ଡାର ସୃଷ୍ଟି କରାଗଲା, ଆମର ଗୃହ ଏବଂ ଆସବାବପତ୍ର କରିବା ପାଇଁ ଜଙ୍ଗଲ ମଧ୍ୟ ନଷ୍ଟ କରାଗଲା। ତା ଦ୍ୱାରା ଧୀରେ ଧୀରେ ଜଙ୍ଗଲ ହ୍ରାସ ହେଉଛି। ପ୍ରକୃତରେ ପିଲାମାନେ, ଆମର ସମଗ୍ର ଭୂଭାଗର 33% ଜଙ୍ଗଲ ରହିବା ଦରକାର, କିନ୍ତୁ ଆମର ସେଇ ପରିମାଣର ନାହିଁ। ଆମ ଦେଶରେ ପୂର୍ବରୁ 22% ଭୂଭାଗର 22% ଜଙ୍ଗଲ ଥିଲା, କିନ୍ତୁ ଧୀରେ ଧୀରେ ତାହା କମିଯାଇ ବର୍ତ୍ତମାନ 20%ରେ ପହଞ୍ଚିଛି। ତେଣୁ ପିଲାମାନେ, ତମେମାନେ ତୁମ ଜନ୍ମଦିନରେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବ ଆଉ ଏଇ ବୃକ୍ଷ ସମ୍ପଦକୁ ସୁରକ୍ଷିତ ରଖିବ। ଆମର ଜଙ୍ଗଲ ବଢ଼ିଲେ ଆମ ପରିବେଶ ନିର୍ମଳ ରହିବ, ଆମେ ଅମ୍ଳଜାନ ପାଇପାରିବା, ଠିକ୍ ସମୟରେ ବର୍ଷା ହେବ, ପରିବେଶ ଠିକ୍ ରହିବ। ନଚେତ୍ ପରିବେଶରେ ଯେଉଁ ସନ୍ତୁଳନ ଅଛି ତାହା ବିଗିଡ଼ିଯିବ। ପିଲାମାନେ, ଏବେ ତମେ ବନ ସୁରକ୍ଷା ସପ୍ତାହ ପାଳନ କରିଥିବ। ବନ ସୁରକ୍ଷା ସପ୍ତାହ କେବେ ପାଳନ କରାଯାଏ? ଆମର ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ଭାବରେ ପାଳନ କରାଯାଏ। ତମେମାନେ ତମ ବିଦ୍ୟାଳୟରେ ବନ ମହୋତ୍ସବ ସମୟରେ ବିଦ୍ୟାଳୟ ପରିସରରେ ଗଛ ଲଗାଇଥିବ। ତେଣୁ ପିଲାମାନେ, ଏବେ ତ ତମେ ପାଳନ କରିଥିବ ବନ ମହୋତ୍ସବ, ସମସ୍ତେ ଗଛ ଲଗାଇଛ। ତେବେ ସମସ୍ତେ ଗୋଟିଏ ଗୋଟିଏ ଗଛ ତମେ ନିଶ୍ଚିତ ଭାବରେ ଲଗାଇବ ଆଉ ତମେ ତୁମ ଜନ୍ମଦିନରେ ମଧ୍ୟ ଗୋଟିଏ ଗୋଟିଏ ଗଛ ଲଗାଇବ। ପିଲାମାନେ, ଜଙ୍ଗଲ କେମିତି ନଷ୍ଟ ହେଉଛି ତମେମାନେ ସବୁ ଜାଣିଲ। ଏବେ ଆମେ ଜାଣିବା ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କ'ଣ ପରିବର୍ତ୍ତନ ହେବ। ପିଲାମାନେ, ତମେ ଜାଣିଛ ଆମର ବୃକ୍ଷଲତା ଥିବାରୁ ଉତ୍ସେଚନ ପ୍ରକ୍ରିୟାରେ ବୃକ୍ଷମାନେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାନ୍ତି, ଯାହାଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହିଥାଏ। ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ବାୟୁମଣ୍ଡଳର ତାପମାତ୍ରା ବଢ଼ିଲେ ଆମର କ'ଣ ହବ? ଆମର ପରିବେଶ ସନ୍ତୁଳନ ଠିକ ରହିବନି, ପରିବେଶ ସନ୍ତୁଳନ ବିଗିଡ଼ିଯିବ, ବୃଷ୍ଟିପାତ ଠିକ ସମୟରେ ହେବ ନାହିଁ। ତମେମାନେ ଜାଣିଥିବ ପିଲେ, ଜଙ୍ଗଲ ଯୋଗୁଁ ବର୍ଷା ହୁଏ। ଏହି ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ବୃକ୍ଷମାନେ ଛାଡ଼ିଥାନ୍ତି, ତାହା ବର୍ଷା ଋତୁରେ ପୁଣି ବର୍ଷା ହେଇ ପୃଥିବୀକୁ ଫେରି ଆସିଥାଏ। ତେଣୁ ଏଇ ଜଙ୍ଗଲ ଦ୍ୱାରା ବର୍ଷା ଠିକରେ ହୋଇଥାଏ। ତେଣୁ ବୃଷ୍ଟିପାତ ଠିକ ସମୟରେ ହେବ ନାହିଁ ଯଦି ଜଙ୍ଗଲ କମିଯିବ। ଆଉ ଗୋଟେ କଥା ପିଲାମାନେ, ବାୟୁମଣ୍ଡଳର ତାପମାତ୍ରା ବଢ଼ିଗଲେ ଆମର ମେରୁ ଅଞ୍ଚଳରେ ଯେଉଁ ବରଫ ପାହାଡ଼ ସବୁ ଅଛି ସେ ଧୀରେ ଧୀରେ ତରଳିବାକୁ ଲାଗିବ। ସେ ତରଳି ସମୁଦ୍ରରେ ତାର ଜଳ ମିଶିଯିବ, ତା ଦ୍ୱାରା ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ଫସଲ ବର୍ଷା ଉପରେ ନିର୍ଭର କରୁଛି। ତେଣୁ ଠିକ ସମୟରେ ଯଦି ବର୍ଷା ନହେବ ତାହେଲେ ଆମ ଆମର ଫସଲ ମଧ୍ୟ ପ୍ରଭାବିତ ହେବ। ବନ୍ୟା, ମରୁଡ଼ି ଦେଖାଦେବ। ଠିକ ସମୟରେ ବର୍ଷା ନହେଲେ ଫସଲ ଉତ୍ପାଦନ ହେଇପାରିବନି, ମରୁଡ଼ି ହେବ। ଅସମୟରେ ବର୍ଷା ହେବ ଯଦି ବନ୍ୟା ମଧ୍ୟ ସୃଷ୍ଟି ହେବ। ଆଉ କ'ଣ ହେବ ପିଲାମାନେ? ଜଙ୍ଗଲ ନଷ୍ଟ ହେଲେ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। ତମେମାନେ ଜାଣିଛ ପିଲାମାନେ, ଜୀବଜଗତ ଅମ୍ଳଜାନ ଗ୍ରହଣ କରନ୍ତି ନିଜର ଶ୍ୱାସକ୍ରିୟାରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରିଥାନ୍ତି। କିନ୍ତୁ ବୃକ୍ଷ ସମ୍ପଦ, ଉଦ୍ଭିଦ ସମ୍ପଦ ଅଙ୍ଗାରକାମ୍ଳ ଗ୍ରହଣ କରି ଆମକୁ ଅମ୍ଳଜାନ ଦେଇଥାଏ। ଯଦି ଜଙ୍ଗଲ ସମ୍ପଦ କମିଯିବ, ତାହେଲେ ଆମେ ଠିକ ଭାବରେ ଅମ୍ଳଜାନ ପାଇପାରିବା କି? ଆମେ ଅମ୍ଳଜାନ ପାଇପାରିବା ନାହିଁ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ବାୟୁମଣ୍ଡଳ ଦୂଷିତ ହେଇଯିବ। ପିଲାମାନେ, ଜଙ୍ଗଲ ସମ୍ପଦ ନଷ୍ଟ ହୋଇଗଲେ ଆଉ କ'ଣ ହେବ? ଆମର ଖାଦ୍ୟ ଶୃଙ୍ଖଳ ନଷ୍ଟ ହୋଇଯିବ। ଖାଦ୍ୟ ଶୃଙ୍ଖଳ କ'ଣ ମୁଁ ତମମାନଙ୍କୁ କହୁଛି। ପିଲାମାନେ, ସବୁଜ ଉଦ୍ଭିଦ ହେଉଛନ୍ତି ସ୍ୱଭୋଜୀ ଏବଂ ଅନ୍ୟ ଜୀବମାନେ ହେଉଛନ୍ତି ପରଭୋଜୀ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ଅନ୍ୟ ଜୀବଜନ୍ତୁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ସେମାନେ ନିଜେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଆମର ଜଙ୍ଗଲରେ ହରିଣ ତୃଣ ଖାଇଥାଏ, ଘାସ ଖାଇଥାଏ ହରିଣ, ହରିଣକୁ ଖାଇଥାଏ ବାଘ। ତେଣୁ ପ୍ରତ୍ୟେକ ଜୀବ ପରସ୍ପର ଉପରେ ନିର୍ଭରଶୀଳ। ଏ ଖାଦ୍ୟ ଶୃଙ୍ଖଳା ହେଉଛି ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ପରସ୍ପର ଭିତରେ ଯେଉଁ ସମ୍ପର୍କ ଥାଏ, ତାହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଯଦି ଜଙ୍ଗଲରେ ଅଧିକ ପରିମାଣରେ ହରିଣ ସଂଖ୍ୟା ବଢ଼ିଯିବ, ତାହେଲେ ସେମାନେ ଜଙ୍ଗଲ ନଷ୍ଟ କରିଦେବେ। ଯଦି ବାଘ ସଂଖ୍ୟା ବଢ଼ିଯିବ, ତାହେଲେ ସେମାନେ ହରିଣ ଖାଇଦେବେ। ହରିଣ ଯଦି ନ ରହିବ, ତାହେଲେ ବାଘମାନେ ମଧ୍ୟ ଖାଇବାକୁ ପାଇବେନି, ସେମାନଙ୍କର ବଂଶ ଲୋପ ପାଇଯିବ। ତେଣୁ ପ୍ରତ୍ୟେକ ଜୀବ ପରସ୍ପର ଉପରେ ନିର୍ଭରଶୀଳ ଅଛନ୍ତି। ତେଣୁ ଏ ଖାଦ୍ୟ ଶୃଙ୍ଖଳ ଜଙ୍ଗଲ ନଷ୍ଟ ହେଲେ ବିଗିଡ଼ିଯିବ। ତମେମାନେ ପିଲେ ଜାଣିଥିବ, ଆଜିକାଲି ସହରକୁ ଏବଂ ଗାଁ ଭିତରକୁ ହାତୀମାନେ ସବୁ ଚାଲି ଆସୁଛନ୍ତି। କାହିଁକି ଚାଲି ଆସୁଛନ୍ତି ଗାଁ ଭିତରକୁ ଆଉ ସହରକୁ ହାତୀମାନେ, କହିଲ ଦେଖି? ଜଙ୍ଗଲରେ ଖାଦ୍ୟର ଅଭାବ ହେଉଛି। ଧୀରେ ଧୀରେ ଜଙ୍ଗଲର ପରିମାଣ କମି ଯାଉଛି। ତେଣୁ ଖାଦ୍ୟର ଅଭାବ ହେବା ଦ୍ୱାରା ହାତୀମାନେ ଜଙ୍ଗଲକୁ ଛାଡ଼ି ଗାଁ ଗଣ୍ଡା ଏବଂ ସହର ଆଡ଼କୁ ଚାଲି ଆସୁଛନ୍ତି। ଜଙ୍ଗଲ କ୍ଷୟ ହେଲେ ଆଉ କ'ଣ ହବ ପିଲାମାନେ? ଆମର ଯେଉଁ ଜଙ୍ଗଲଜାତ ଜିନିଷ ଆମେ ବ୍ୟବହାର କରୁଛେ, ଜଙ୍ଗଲରୁ ବିଭିନ୍ନ ଉପକରଣ ପାଉଛେ, ସେ ଜିନିଷ ମଧ୍ୟ ଆମେ ପାଇପାରିବା ନାହିଁ। ଆମର ଜଙ୍ଗଲ ନଷ୍ଟ ହୋଇଗଲେ ଔଷଧୀୟ ବୃକ୍ଷର ପରିମାଣ ମଧ୍ୟ କମିଯିବ, ଔଷଧୀୟ ବୃକ୍ଷ ମଧ୍ୟ ଆମେ ପାଇପାରିବା ନାହିଁ। ତେଣୁ ଏଇ ଜଙ୍ଗଲ ସମ୍ପଦ କିଭଳି ଭାବରେ ସୁରକ୍ଷିତ ରହିବ, ତା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସେଇଗୁଡ଼ିକ ବର୍ତ୍ତମାନ ଆମେ ଦେଖିବା। ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରୁ କେତୋଟି ଆଲୋଚନା କରିବା। ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି। ସେଥିପାଇଁ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଜଙ୍ଗଲରୁ କାଠ କାଟିବା, ପଶୁପକ୍ଷୀ ଶିକାର ନିଷିଦ୍ଧ କରାଯାଇଛି। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ ଗଠନ କରାଯାଉଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। ରାସ୍ତା ତିଆରି ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ କୁହାଯାଉଛି। କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷଣା କରାଯାଇଛି।
ଜଙ୍ଗଲ ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ପିଲାମାନେ, ଏବେ ଦେଖିବା ତୁମେମାନେ ଏ ପିରିୟଡ଼ରୁ କ'ଣ ସବୁ ଜାଣିଲ। ତୁମେମାନେ କ'ଣ ଜାଣିଲ? ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳ ପ୍ରଭାବିତ ହୁଏ, ଖାଦ୍ୟ ଶୃଙ୍ଖଳ ନଷ୍ଟ ହୁଏ, ଔଷଧୀୟ ବୃକ୍ଷ, ଜଙ୍ଗଲଜାତ ଦ୍ରବ୍ୟ ଓ କାଠର ଅଭାବ ହେବ। ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଆମର ଭାରତ ସରକାରଙ୍କ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏବେ ପିଲାମାନେ, ତମେମାନେ କେତେ ଏ ବିଷୟଟିକୁ ବୁଝିଲ ଜାଣିବା ପାଇଁ ତମମାନଙ୍କୁ ଗୋଟିଏ କାର୍ଯ୍ୟଫର୍ଦ୍ଦ ମୁଁ କରିଛି, ତମମାନଙ୍କ ପାଖକୁ ପଠେଇଦେବି, ତମେ କରିକିରି ଦେଖାଇବ। ଧନ୍ୟବାଦ।